ବର୍ତ୍ତମାନ ମୁଁ ଭଲକି ଗୋଳେଇ ନେଇଛି। ଏବେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିଦେବା, ତାପରେ ଆମେ ଏକୁ ରୋଷେଇ କରିବା।
ଭୋକ ଲାଗିଲାଣି, ତୁ କହୁନୁ କାହିଁକି?
ଲତା ଝିଅ।
ତୁ ରାଜାର ସାଙ୍ଗ, ଏଇଟା ତ ନିଜ ଘର ଭଳିଆ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍ଟିକୁ। ଯଦି ଆପଣମାନେ ମୋ ବ୍ଲଗ୍ଟି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସରେ ଲେଖି ଜଣାଇବେ। ଆଉ ତାହେଲେ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ବ୍ଲଗ୍ଟିକୁ। ଦେଖନ୍ତୁ, ସକାଳୁ ଆମର ଆସିଯାଇଛି ଚିକେନ୍ କିଲେ 300। ଏଠି 300 ଭଳିଆ କାଟି ଦେଇଛି, 300 ଅଧିକା ହେବ ନୁହଁ। ଏଟାକୁ ମୁଁ ଚିକେନ୍ ପକୋଡ଼ା କରିବି। ଏକୁ ମୁଁ ମାଟି ହାଣ୍ଡିରେ ଚିକେନ୍ ଚମ୍ପାରନ୍ କରିବି। ସେଥିପାଇଁ ଚିକେନ୍ଟାକୁ ଟିକେ ମ୍ୟାରିନେଟ୍ କରିନେବା। ସବୁ ପିଆଜ ରସୁଣ ସବୁ କାଟିକି ରଖିଛି। ଆଉ ଏଠି ମସଲା ଫସଲା ସବୁ ରେଡ଼ି କରିକି ରଖିଦେଇଛି, ଗୋଟା ମସଲା। ଏଠି ପିଆଜ ରସୁଣ ବଟା ରଖି, ସରି, ଅଦା ରସୁଣ ବଟା ରଖିଛି। ଆଉ ଏଠି ରଖିଛି ଚିକେନ୍ କରି ମସଲା। ବର୍ତ୍ତମାନ ଏକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ପିଆଜ ପକାଇଦେବା। 250 ଭଳିଆ ପିଆଜ କାଟି ଦେଇଛି। ପିଆଜ ଦେଇଦେଲି। ତାପରେ କଟା ହେଇଥିବା ଟମାଟୋ, ଧନିଆ ଗୁଣ୍ଡ 2 ଚାମଚ, ଡାଲଚିନି, ଅଳେଇଚ, ଗୋଲମରିଚ, ଗୋଟା ଗୋଲମରିଚ, 7-8ଟା ଲବଙ୍ଗ। ସେଥିରେ ଯିବ ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଗଲା। ତାପରେ ଆମର ଚିକେନ୍ ମସଲା 2 ଚାମଚ ଭଳିଆ ଚିକେନ୍ ମସଲା ପକାଇଦେବା। ତାପରେ ଦେଇଦେବା ଗରମ ହେଇଥିବା ସୋରିଷ ତେଲ। ପକେଇକି ଭଲକି ଗୋଳେଇ ନେବା। ବର୍ତ୍ତମାନ ଗୋଟା ରସୁଣ ବି ଛଡ଼େଇ ରଖି ତାକୁ ବି ଦେଇଦେବା। ବର୍ତ୍ତମାନ ୟାକୁ ଭଲକି ଗୋଳେଇ ନେବା। 2 ଚାମଚ ହଳଦୀ, 2-3 ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଲଙ୍କାଗୁଣ୍ଡ। ବର୍ତ୍ତମାନ ସବୁ ମସଲା ଦେଇକି ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବା, ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ମୁଁ ଭଲକି ଗୋଳେଇ ନେଇଛି। ଏବେ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିଦେବା, ତାପରେ ଆମେ ଏକୁ ରୋଷେଇ କରିବା। ତା ଭିତରେ ଆମେ ଚିକେନ୍ ପକୋଡ଼ାଟା ବନେଇ ନେବା। ଚିକେନ୍ ପକୋଡ଼ା ଟିକେ କରିକି ଖାଇବା। ଚିକେନ୍ ପକୋଡ଼ା ହେବ ବର୍ତ୍ତମାନ, ସେଥିପାଇଁ କର୍ଣ୍ଣଫ୍ଲୋର୍ କିଛି ଦେଇଦେଲି। ସେଥିରେ ମଇଦା 2-3 ଚାମଚ ଦେଇଦେବା, 2 ଚାମଚ ଦେଇଦେବା, ବେଶୀ ଦେବାନି। ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଲେ ତାପରେ କିଛି ହଳଦୀ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। କଲର୍ ପାଇଁ ଟିକେ ରେଡ଼୍ କଲର୍ ଦେଇଦେବା। ଚିକେନ୍ ପକୋଡ଼ାଟା ଟିକେ ସୁନ୍ଦର ଦେଖାଯିବ ନା?
ସୁନ୍ଦର।
ନାଲିଆ ନାଲିଆ ଦେଖାଉ ଟିକେ ଖାଇବା। ଆଉ ପକେଇକି ସବୁ ଭଲକି ଟିକେ ଗୋଳେଇ ନେବି।
ବର୍ତ୍ତମାନ ମୋର କଡ଼େଇର ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ ପିସ୍ କରିକି ଛାଣି ନେବା।
ପୁରା ଲାଲ କରିଦେଇଛ।
ଗରମ ଗରମ ଚିକେନ ପକୋଡ଼ା।
କଲର୍ ଦେଇକି ପୁରା ତାକୁ ଲାଲ କରିଦେଇଛ।
କିଏ ଖାଇବ ହାତ ଟେକ। କିଏ ଖାଇବନି ହାତ ଟେକ। ବହୁତ ଦିନ ପରେ ଚିକେନ ପକୋଡ଼ା ଖିଆ ହେଉଛି। ଆଗ ଏତିକି ଛାଣି ନେବା, ତାପରେ ଆଉ ଯାହା ଅଛି ଛାଣି ନେବା। ତେଲଟା ବହୁତ ଗରମ ହେଇଯାଇଛି। ଚିକେନ ପକୋଡ଼ା ମୋର ରେଡ଼ି ହେଇଗଲା। ଆଉ ଯାହା ଥିଲା ଏକୁ ବି ଦେଇଦେଇଛି କଡ଼ାରେ, ଛାଣିଦେବି। ଆଗେ ଚିକେନ ପକୋଡ଼ାଟା ଏନ୍ଜୟ କରିବା, ତାପରେ ତରକାରୀ ରାନ୍ଧିବା।
ଟିକେ ଖାଇବା ପାଇଁ
ଆମେ ବର୍ତ୍ତମାନ ଚିକେନ ପକୋଡ଼ା ଏନ୍ଜୟ କରୁଛୁ। ବାପା ଖାଉଛନ୍ତି।
ତତେ ଭୋକ ଲାଗିଲାନି, ତୁ କହୁନୁ କାହିଁକି?
ବାପା, ଝିଅ।
ତୁ ରାଜାର ସାଙ୍ଗ, ଏଇଟା ତ ନିଜ ଘର ଭଳିଆ।
ମୁଁ।
ଶୁଣ।
ବାପା, ପକୋଡ଼ାଟା ଭଲ ଲାଗୁଛି?
ଅଛି, ତା ପାଇଁ ଟିକେ ନେଇ ଆସିବୁ।
ଆଜ୍ଞା।
ତୁ ଚାଲ ମୋ ସାଙ୍ଗରେ।
ଭଲ ଲାଗୁଛି।
ଏଇ କୁସୁମ, ଆରେ ତୁ ବସୁଛୁ କଣ? କୁଣିଆ।
ବାପା, ଭଲ ଲାଗୁଛି ଗୋଟେ ସମୁଦ୍ର।
ଯା ଯା, ବାଡ଼ିକି ନେଇ ଆସିବୁ, ଯା।
ବିଲେଇ।
ହଁ।
ନାଇଁ ମା, ତୁ ଏତେ
ବିଲେଇ କୁକୁର। ବର୍ତ୍ତମାନ ମୁଁ ମାଟି ହାଣ୍ଡିରେ ଚିକେନ ଚମ୍ପାରନ କରିବି। ଆମର ବର୍ତ୍ତମାନ ମ୍ୟାରିନେଟ୍ ଟାଇମ୍ ହେଇଯାଇଛି, ଓଭର ହେଇଯାଇଛି। ଏବେ ଏକୁ ହାଣ୍ଡିରେ ଦେଇଦେବା। ଚିକେନ୍ ସବୁ ଦେଇଦେଲି ହାଣ୍ଡିରେ। ତାପରେ କଟା ହେଇଥିବା ଆଳୁ 2-4 ଖଣ୍ଡ ଦେଇଦେବା। ଆମର ଟିକେ ଆଳୁ ଦରକାର, ସେଥିପାଇଁ ମୁଁ ଆଳୁ ଦୁଇଟା ପକେଇବି। ଚିକେନ୍ ଆଳୁ ଦେଇସାରିକି ଅଳ୍ପ କିଛି ପାଣି ଦେଇଦେବା ସେଥିରେ। ଥାଳି ଘୋଡ଼େଇ ଦେଇକି ସେଥିରେ ଗୋଟେ ଚାପା ଦେଇଦେବା। ଶିଳପତା ଥିଲା, ମୁଁ ସେଇଟାକୁ ଦେଇଦେଇଛି। ବର୍ତ୍ତମାନ ସିମ୍ କରିକି ଗୋଟେ ଘଣ୍ଟା ପାଇଁ ବସେଇଦେବା। ତାପରେ ଗୋଟେ ଘଣ୍ଟା ପରେ ଦେଖିବା ଆମର ଚିକେନ୍ ହେଇଛି କି ନାହିଁ। ବର୍ତ୍ତମାନ ଆମେ ଦେଖିନେବା ଆମର ଚିକେନ୍ ହେଇଛି କି ନାହିଁ। ୱାଓ! ଦେଖନ୍ତୁ, ଚିକେନଟା ବହୁତ ବଢ଼ିଆ କି ହେଇଯାଇଛି, ସିଝି ବି ଯାଇଛି। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଗ୍ୟାସଟା ଅଫ୍ କରିକି ଘୋଡ଼େଇ ନେବା। ରେଡ଼ି ହେଇଗଲା ଆମର ଚିକେନ୍। ବର୍ତ୍ତମାନ ଆମେ ଏର ଖିଆଯିବ। ବର୍ତ୍ତମାନ ଆମର ଚିକେନ୍ ଚମ୍ପାରନ ବଢ଼ା ହେଲା। ଖାଇକି ମୋତେ କହିବ ସବୁ କେମିତି ଲାଗୁଛି। ଚିକେନ୍ ଚମ୍ପାରନ ରେଡ଼ି। ଖାଇଦେ, ଖାଇଦେ, ଶୀଘ୍ର ଖାଇଦେ।
ଏପଟକୁ ଯା, ଆଳୁଟା ପଡୁଛି।
ହଁ, ଏପଟେ ଅଛି। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ମାର୍କେଟକୁ ଯିବା ପାଇଁ।
ଆସିଲେ ତାକୁ ଇଏ କରିବୁ।
ବାପା, ମୁଁ, ଝିଅ, ସାରେ ସମସ୍ତେ ରେଡ଼ି।
କାହିଁକି ଏଠି ପକେଇବୁ?
ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା।
ଚାଲ।
ବର୍ତ୍ତମାନ ବଜାରରେ ପହଞ୍ଚିକି ଆମେ ମୋମୋ ସବୁ ଖାଉଛୁ। ଝିଅ ଖାଉଛି, ବାପା ତାଙ୍କର ଖାଇସାରିଲେ ଠିଆ ହେଇଛନ୍ତି। ବାପାଙ୍କର ସରିଯାଇଛି ଆଗର, ମୁଁ ଖାଉଛି। ମୋମୋ ଖାଇସାରିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାପାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା କିଣିବା ପାଇଁ। ଆଉ ବାପ ପୁଅ ତାଙ୍କର ବାଛୁଛନ୍ତି କେଉଁ ପ୍ୟାଣ୍ଟ ସାର୍ଟ ନେବେ। ବାପା ଆମର ରେଡ଼ିମେଡ଼୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି, ସେଥିପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା କିଣା ହେଉଛି ତାଙ୍କର। ବାପା ଠିଆ ହେଇକି ଚଏସ୍ କରୁଛନ୍ତି କେଉଁ ସାର୍ଟ କପଡ଼ାଟି ମୋତେ ସୁଟ୍ କରିବ। ତାପରେ ଆସି ପହଞ୍ଚିଗଲୁ ଆମେ ଜୋତା ଦୋକାନରେ। ବୋଉଙ୍କର 2 ହଳ ଜୋତା ଦରକାର ଥିଲା, ଆଉ ଜୋତା କିଣିବା ପାଇଁ ଜୋତା ଦୋକାନକୁ ପଶିଛୁ। ଜୋତା ପ୍ୟାକିଂ ହେଇକି ରହିଛି। ତାପରେ ପଳେଇ ଆସିଲୁ ଟିକେ କସ୍ମେଟିକ୍ କିଣିବା ପାଇଁ। ମା ଝିଅ ଏଠି କସ୍ମେଟିକ୍ କିଣିବାରେ ବ୍ୟସ୍ତ ହେଇଯାଇଛୁ। କେଉଁଟା ନେବୁ ଆଉ କିଛି ଫାଇନାଲ୍ କରିପାରୁନୁ। ଏତେ ଜିନିଷ, ଏତେ ସବୁ ବଢ଼ିଆ ବଢ଼ିଆ ସବୁ ଦେଖାଯାଉଛି କ୍ଲିପ୍ ଗୁଡ଼ା।
ভালো খারাপ হয় না, সবটাই প্রোডাক্টের উপর। এবার তুমি যত চিনি দেবে, গুড় তত মিষ্টি হবে। হ্যাঁ, তো ওই জন্যই আমি বলেছিলাম, দাদা তো একটু বার্গেনিং করলো, তো দাদার জন্য 3000 টাকা আমি